ଦେଖନ୍ତୁ, ମୋ ଠାକୁର କେତେ ସୁନ୍ଦର ପୂଜା କରିଛି। ପୁରା ରେଡ଼୍ କଲର୍ ଫୁଲ ଠାକୁରଙ୍କୁ ସଜେଇ ଦେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିବେ। ଦେଖନ୍ତୁ, ଦେଖ। ଦେଖନ୍ତୁ, ମୋ ଠାକୁରଙ୍କୁ କେମିତି ପୂଜା କରିଛି। ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ଠାକୁର ପୂଜା କରୁଛି। ଅମୃତଭଣ୍ଡା ଆଳୁ କାଟିମି। ଡାଲି ଏଠି ରାତିରୁ ଭେଦେଇ ଦେଇଛି। ଦେଖନ୍ତୁ, କାଟି ସାରିଲିଣି। ଏବେ ଡାଲିଟା ପ୍ରେସର ବସେଇଦେମି। କାଲି ରାତିରେ ତାକୁ ବତେଇ ଦେଇଥିଲି। ହଳଦୀ ପକାଇ ଦେଇଛି। ଚାଲନ୍ତୁ ନେଇ ଆସିବା କିଛି ତେଜପତ୍ର, ଡାଲିଚିନି। ସବୁ ମସଲା ଗୋଟା ଗୋଟା ପକାଇ ଦେଇଛି। ଏବେ ବସେଇଦେବା। ଅମୃତଭଣ୍ଡା ଅଛି, ଭାଜିମି। ଏଠି ଗଉ ନାନୀ ଆସିକି ବସିଛନ୍ତି, କଥାବାର୍ତ୍ତା କରିମି। ମୋ ଘରକୁ ଜଣେ ବୁଢ଼ୀ ମା ଆସିଥିଲେ, ତାଙ୍କୁ ଚା କରିଦେଲି, ସେ ପଳେଇଲେଣି। ଆଉ ଦେଖନ୍ତୁ, ଏଠି ମୁଁ ଅମୃତଭଣ୍ଡା ଆଳୁ ଭାଜି ନେଇଛି। ଆଉ ଏପଟରେ ଫୁଲକୋବି ଥିଲା, ଫୁଲକୋବି ଗୁଡ଼ା ଫୁଲ ହେଇଗଲାଣି, ସେଥିପାଇଁ ମାନେ ଭଲ ଲାଗୁନି ଭାଜିଲା ବେଳକୁ। ମୁଁ ତ ବେସନର ମାନେ ଟିକେ ଭାଜିଦେମି। ଭାଜି ଦେଇକି ତାକୁ ବେସନ ପକେଇକି ହେଉଛି ଛାଣିଦେମି। ପାଣି ଏପଟର ମୁଁ ଇଏ କରିଦେଇଛି। ଏପଟର ଦେଖନ୍ତୁ, ଡାଲି, ବୁଟ ଡାଲି କେମିତି ସିଝିଯାଇଛି ବଢ଼ିଆର। ମୁଁ ସବୁ ମସଲା ମାନେ ପକାଇ ଦେଇଥିଲି, କେବଳ ଟମାଟୋଟା ପକାଇଥିଲିନି। ଏଠି ଦେଖିବା କେତେ ଗଲାଣି। ଏକୁ ମୁଁ ଭାଜି ନେଉଛି। ବୁଟ ଡାଲି ଅମୃତଭଣ୍ଡା ତରକାରୀ ମୋ ରେସିପିଟା ତିଆରି ହେଉଛି ଆଜି। ଦେଖନ୍ତୁ, ଟିକେ ସିଝିବ। ଅମୃତଭଣ୍ଡା କାଢ଼ି ଦେଇଛି, ଅମୃତଭଣ୍ଡା କରି ଏପଟୁ କାଢ଼ି ଦେଇଛି, କାହିଁକିନା କରେଇରେ ମୁଁ ଡାଲମା କରିଦେମି ବୁଟ ଡାଲି। ଏପଟେ ଧଣିଆ ରଖିଦେଇଛି ଆଣିକି, ପିଆଜ ରଖିଛି। କାଟି ଦେଇଛି, ଧଣିଆ ପତ୍ର ରଖିଛି। ଟିକେ ପିଆଜ ମଳା ସିନା ଅଦା ରସୁଣ ପେଷ୍ଟ ପକେଇଦେବା। ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ପକେଇଛି, କିଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, କରି ପାଉଡ଼ର ନ ପକେଇଲେ ବି ଚାହିଁଲେ ଚିକେନ୍ ମସଲା ପକାଇ ପାରିବେ। ମୁଁ ଦେଖି ଚିକେନ୍ ମସଲା ନେଇଛି। ତାପରେ ଏଠି ଗୋଳେଇ ଦେବା। ଦେଖନ୍ତୁ, ଟିକେ ମସଲାଟା ହେଇ ଆସି ସାରିଲା ପରେ ହେଉଛି ଟମାଟୋ କାଟିକି ରଖିଥିବା ଟମାଟୋ ପକାଇଦେବା। ଦେଖନ୍ତୁ, ଏଠି ଅମୃତଭଣ୍ଡା ହେଇ ଆସିଲାଣି ଅଲରେଡ଼ି। ପାଣି ଦେମିନି, ଯେଉଁ ଟମାଟୋ କାଟିକି ରଖିଛି ତାକୁ ଏବେ ପକାଇଦେବି। ଥରେ ଟିକେ ଗୋଳେଇଦେବା। ଏ ଟିକେ ସିଝିଗଲା ପରେ ତାପରେ ଧନିଆ ପତ୍ର କାଟିକି ରଖିଛି ପକାଇଦେବା।
ଟମାଟୋ ତ ହେଇ ଆସିଲାଣି। ମୁଁ କିଛି କସ୍ତୁରୀ ମେଥି ପକାଇବି, କାହିଁକିନା ତରକାରୀଟା ବହୁତ ଭଲ ଲାଗେ କସ୍ତୁରୀ ମେଥି ପକାଇଲେ। କିନ୍ତୁ ମୋତେ ଭଲ ଲାଗେନି, କିନ୍ତୁ କୁହନ୍ତି କସ୍ତୁରୀ ମେଥି ପକାଇଲେ ଭଲ ଲାଗେ। ଅଳ୍ପ ଟିକେ ପକାଇଛି। ଦେଖନ୍ତୁ, ଗୋଳେଇ ଦେବା। ତ ମସଲା ହେଇ ଆସିଲାଣି। ଏବେ ଯେଉଁ ଆଳୁ ଅମୃତଭଣ୍ଡା ଯେଉଁ ଭାଜିକି ରଖିଛି, ତାକୁ ଏବେ ପକାଇଦେବା। ମୁଁ ଅଧା ମାନେ ବେଶୀ ଭାଜିଥିଲି, ପୁରା ଅଳ୍ପ ଅଳ୍ପ ଭାଜି। ଦେଖନ୍ତୁ, ଏବେ ତାକୁ ଟିକେ ଗୋଳେଇ ଦେବା। ଏପଟେ ଧନିଆ ପତ୍ର ଅଛି। ଦେଖନ୍ତୁ, ଏଠି ଫୁଲକୋବି ସିଝେଇ ଦେଇଛି, ଗୋଳେଇ ଦେବା। ଯାହା ନ ସିଝିଥିବ ଏବେ ସିଝିଯିବ। ଦେଖନ୍ତୁ, ପୁରା ଇଏ ହେଲାଣି। ଦେଖନ୍ତୁ, ଏଠି ତ ଡାଲି ଗୋଟା ଗୋଟା ଅଛି। ତାପରେ ଏକୁ ଢାଳିଦେବା। ଦେଖନ୍ତୁ, ଏଠି ତ ମସଲା କଷି ଆସିଲାଣି, ତେଲ ଅଲଗା ହେଇଗଲାଣି, କଲର୍ ବି ବଢ଼ିଆ ଦେଖାହେଉଛି, ବାସ୍ନା ବି ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ବାସୁଛି। ଦେଖନ୍ତୁ, ଏବେ ଯେଉଁ ଡାଲି ଯେଉଁ ସିଝେଇକି ରଖିଛି, ତାକୁ ଏବେ ଢାଳିଦେବା। ବେଶୀ ପାଣି ଦେବାନି, କାହିଁକି ନା ଅଳ୍ପ ମାନେ ପାଣି ଦେବା। ଦେଖନ୍ତୁ, ଦେଖନ୍ତୁ, ଗଲା ବୁଟ ଡାଲି ଅମୃତଭଣ୍ଡା ତରକାରୀ ରେସିପି। ଏପଟର ଫୁଲକୋବିକି ଟିକିଏ ମାନେ ସିଝେଇ ଦେଇଛି, ଛାଣିଦେମି। ନେଇଛି ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା, ଲୁଣ। ତାପରେ ଏବେ ଟିକେ ପକେଇମି ଅଦା ରସୁଣ ପେଷ୍ଟ। ଅଦା, ରସୁଣ, ୟାକୁ ଏବେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଛାଣିବା। ତ ହେଇ ଆସିଲାଣି, ଏବେ କାଢ଼ିଦେମି। 12ଟା ବେଳକୁ ଭାତ ବସେଇମି, କାହିଁକିନା ଭାଇ ପଳେଇ ଆସିଛନ୍ତି ବେଣୁସୁ, ଖାଇ ଦେଉଛନ୍ତି। ଟିକେ ଲେଟ୍ କରିକି ଭାତ ବସେଇନି, ରାତିରେ ଭାତ ରଖିଦେମି। ନାଳେଇ ହେଉଛି ବୋଲି ମୁଁ ସେଇଥିପାଇଁ ଲେଟ୍ କରିକି ରାନ୍ଧୁଛି। ଦେଖନ୍ତୁ, ହେଇଗଲାଣି, ମୁଁ ଲୁଗା ପାଲଟି ସାରିଲିଣି। ଆଉ ଏବେ ସନ୍ଧ୍ୟା ପକେଇମି। ସନ୍ଧ୍ୟା ଟାଇମ୍ ହେଇନି, ସନ୍ଧ୍ୟା ପକେଇମି, ଟିକେ ଲେଟ୍ ହେବ। ଯାଉଛି ଏବେ ଟିକେ ଠାକୁର ଘର ଫୁଲ ଫୁଲ କାଢ଼ି ଦେଇକି ଇଏ କରିଦେଇକି ଆସିମି। ଆଉ ଚାଲନ୍ତୁ।